ସମଗ୍ର ଶିକ୍ଷା ଦେବଗଡ଼ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ପ୍ରୟାସରେ 14, 15, 17, 18 ଫେବୃଆରୀ 2025 4 ଦିନ ଧରି ବାରକୋଟ ବ୍ଲକ ଅଧୀନସ୍ଥ ବଲମ ବାଳିକା ଉଚ୍ଚ ବିଦ୍ୟାଳୟ, ସିଏସ୍ସି ବାରକୋଟ, କର୍ଲା ଉଚ୍ଚ ବିଦ୍ୟାଳୟ ଓ ବମ୍ପରଡ଼ ଉଚ୍ଚ ବିଦ୍ୟାଳୟଠାରେ ସୁରେନ୍ଦ୍ରସାଏ ଦିବ୍ୟ ଦୃଷ୍ଟି ଯୋଜନାରେ ଚକ୍ଷୁ ପରୀକ୍ଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବାରକୋଟ ବ୍ଲକର ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 194 ଜଣଙ୍କୁ ଚଷମା ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଥିଲା ଏବଂ 17 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ରେଫର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ଏପି ଶତପଥୀ, ଦୀପକ ସାର୍, ସୁଭାଷ ସାର୍, ପରମେଶ୍ୱର ସାର୍, ନମିତା ଓ ମିଲି ମ୍ୟାଡ଼ାମ ମାନେ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷଣ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗୋଷ୍ଠୀ ସମ୍ବଳ ଶିକ୍ଷକ ବିଜୟ କୁମାର ସାହୁ ଓ ଦେବବ୍ରତ ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବାରକୋଟ ବ୍ଲକର 17 ଜଣ ଆଞ୍ଚଳିକ କେନ୍ଦ୍ର ସଂଯୋଜକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କର ମିଳିତ ସହଯୋଗରେ କାର୍ଯ୍ୟ ସମାପନ କରାଯାଇଥିଲା।